ବ୍ରହ୍ମାନନ୍ଦଂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକं ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱଂ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ସୁଭଦ୍ରା ମୟା କି ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ସଦ୍ଗୁରୁଦେବ ଭଗବାନ କି ବୋଲ ଆନନ୍ଦ ଏକବାର ହରି ହରି ଜୟ ଜଗନ୍ନାଥ।
ଜୟ। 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 ହରି ବୋଲ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା ମହାପ୍ରଭୁ ଅମୃତମୟ ଲୀଳାକୁ ଆମେ ମାନେ ଆସ୍ୱାଦନ କରୁଛେ। ସମସ୍ତ ଭକ୍ତ ଭାଇ ମା ସାଧୁ ଆତ୍ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ବିଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଅଲୌକିକ ଲୀଳା, ଯେଉଁ ଲୀଳାକୁ ବୁଝିବା ପାଇଁ ବ୍ରହ୍ମା ଏବଂ ଧର୍ମରାଜ ଯମ ମଧ୍ୟ ସମର୍ଥ ହେଇନାହାନ୍ତି। ତ ବ୍ରହ୍ମାଙ୍କୁ ମଧ୍ୟ ଭଗବାନ କହୁଛନ୍ତି, ହେ ବ୍ରହ୍ମା, ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାଂ ଦୁର୍ଗେୟଂ ମାୟାଚ୍ଛାଦିତଂ ମମ। ଯୋଉଠି ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି ସୁରାସୁରାଣାଂ ଦୁର୍ଗେୟଂ ମାୟାଚ୍ଛାଦିତଂ ମମ, ଯୋଉଠି ଭଗବାନ ବ୍ରହ୍ମାଙ୍କ ପାଖରୁ ମଧ୍ୟ ଏ କ୍ଷେତ୍ରକୁ ଗୋପନ କରି ରଖିଛନ୍ତି, ତ ଆଉ ସାଧାରଣ କଥା କ'ଣ ବା କୁହାଯାଇପାରେ? ଏଇ ପରମ ପାବନ କ୍ଷେତ୍ରର ବିସ୍ତାର କୋଉଠୁ କୋଉ ପର୍ଯ୍ୟନ୍ତ ଆମେ ବିଗତ ପର୍ଯ୍ୟାୟରେ ଶୁଣିଥିଲେ। ତ ଯେତେବେଳେ ଜାଣିଗଲେ ଧର୍ମରାଜ ଯମ ଏଇ ଜାଳାରେ, ଏଇ ଜାଗାର, ଏଇ ଯୋଉ ଶ୍ରୀକ୍ଷେତ୍ର ଭୂମି, ଏଇ ପୁରୁଷୋତ୍ତମ ଧାମ, ଏ ଜଳରେ ବୁଡ଼ିବ ନାହିଁ, ନିଆଁରେ ପଡ଼ିବ ନାହିଁ, ଅସ୍ତ୍ରରେ ଛିଡ଼ିବ ନାହିଁ, ପବନରେ ଉଡ଼ିବ ନାହିଁ। ଯେମିତି ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଏ କ୍ଷେତ୍ର ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ ଧାମ। ଇଏ ଚିନ୍ମୟ ଚିଦାନନ୍ଦ ଅଖଣ୍ଡ ରସ ଘନୀଭୂତ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ବାସସ୍ଥଳୀ। ଏଇ ପବିତ୍ର ବାସସ୍ଥଳୀରେ ଭଗବାନ ସଦାସର୍ବଦା ସେବକମାନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ଭକ୍ତମାନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ତଥାପ୍ୟସୌ ଜଗନ୍ନାଥ ଭକ୍ତାୟାତ୍ମ ସମର୍ପକ ଯମେନ ତୋଷିତୋ ଭକ୍ତ୍ୟା ପ୍ରପନ୍ନାର୍ଥୀ ହରଃ ପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜକୁ ମଧ୍ୟ ଅର୍ପଣ କରିଦେଇଛନ୍ତି। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏ ଯୋଉ ମହାପ୍ରଭୁଙ୍କର ଏତେ ବେଶ କାହା ପାଇଁ? ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତାପାସେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଳ ଭଗବାନ କି ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ସିଏ ଭକ୍ତମାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଇଛନ୍ତି ଶ୍ରୀକ୍ଷେତ୍ର ଧାମରେ।
ଜୟ।
ଆଜି ମଧ୍ୟ ଯେମିତି ଭକ୍ତ ଚାହେଁ ସେମିତି ମହାପ୍ରଭୁଙ୍କୁ ସେବା କରେ, ସେମିତି ଲୀଳା କରେ। ତ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପ୍ରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ତେଣୁ ଆଜି କେବଳ ଭକ୍ତଟିଏ ହେଲେ ହିଁ ସେଇ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଅନୁଭବ କରିହେବ। ଯୋଉଠି ବ୍ରହ୍ମା ବୁଝିପାରୁନାହାନ୍ତି, ଯୋଉଠି ନିଜେ ଧର୍ମରାଜ ଯମ ବୁଝିପାରୁନାହାନ୍ତି, ତ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉଠି ଦେବତାମାନେ ତାଙ୍କ ଲୀଳାକୁ ବୁଝିବାକୁ ସମର୍ଥ ହଉନାହାନ୍ତି, କୁତଃ ମନୁଷ୍ୟ, ମଣିଷ କଣ ବୁଝିବ ତାଙ୍କ ଲୀଳାକୁ? କେବଳ ତାଙ୍କର କୃପା, ତାଙ୍କର କରୁଣା ହିଁ ଦରକାର। ଯଦି ଭକ୍ତ ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଏ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଜଗନ୍ନାଥ ମହାପ୍ରଭୁ କି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ ଯୋଉ ଭକ୍ତଟି ତାଙ୍କର ପାବନ ପଦାରବିନ୍ଦରେ ନିଜକୁ ସମର୍ପି ଦିଏ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର।
ଜୟ।
ତାରି ଉପରେ ତାଙ୍କର କୃପାର ବାରି ଅଜାଡ଼ି ପଡ଼େ। ସେ ତ କୃପାର ସିନ୍ଧୁ, ସେ ତ କରୁଣାର ସିନ୍ଧୁ, ଅଜାଡ଼ି ପକାନ୍ତି କୃପା ବାରି। ତ ଆଜି ଧର୍ମରାଜ ଯମ ଏବଂ ନିଜେ ବ୍ରହ୍ମା ମା ଲକ୍ଷ୍ମୀଙ୍କ ପାଖରେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଧର୍ମରାଜ ଯମ କହୁଛନ୍ତି, ମା, ଯଦି ପ୍ରଭୁ ଏଇଠି ଏଇଭଳି ଭାବରେ ବିରାଜମାନ କରନ୍ତି ତାହେଲେ କିଛି ଦିନ ପରେ ଏ ସଂସାର ନିଶ୍ଚିହ୍ନ ହେଇଯିବ, ଏ ସଂସାର ସବୁଦିନ ପାଇଁ ବନ୍ଦ ହେଇଯିବ। କାରଣ ଥରେ ଯେତେବେଳେ ଯିଏ ଦର୍ଶନ କଲା, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଦାତି କୃପାନିଧି, ଯଦି ପ୍ରତ୍ୟେକ ଜନ୍ତୁମାନଙ୍କୁ ମୁକ୍ତି ଦେଇଦେବେ ତାହେଲେ ଆଉ କାହା ସାଙ୍ଗରେ ପ୍ରଭୁ ଖେଳିବେ, କାହା ସାଙ୍ଗରେ ଲୀଳା କରିବେ? ତେଣୁ ଏ ଯୋଉ ବେଶ ଧରିଛନ୍ତି ନୀଳମାଧବ ରୂପ, ମହାପ୍ରଭୁ ପରିହାର କରନ୍ତୁ। ଯେମିତି ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହୁଥିଲେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ,
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଏ ବେଶ ହୋଇଲେ ପାଷାଣ ତରଳେ,
ଏ ବେଶ ହୋଇଲେ ପାଷାଣ ତରଳେ,
ଯୁବତୀ ରହିବେ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବୋଲେ ଜଗନ୍ନାଥ ଭଗବାନ କି ଶ୍ୟାମ ସୁନ୍ଦର ନଟନାଗରଙ୍କର ଅଦ୍ଭୁତ ଅପୂର୍ବ ସୁନ୍ଦର ବେଶକୁ ଦର୍ଶନ କଲା ପରେ ଗୋପୀମାନେ କହୁଥିଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଏ ଯୋଉ ବେଶ ଆପଣ ଧାରଣ କରିଛନ୍ତି ୟାକୁ ପରିତ୍ୟାଗ କରନ୍ତୁ।
ଜୟ।
କାରଣ ଯଦି କିଏ ଆଉ ଯୁବତୀ ରହିପାରିବ ଏ ବେଶକୁ ଦେଖିଲା ପରେ ପାଷାଣ ତ ତରଳି ଯାଉଛି। ସେଇଭଳି ଭାବରେ ଧର୍ମରାଜ ଯମ ଭଗବାନଙ୍କୁ କହୁଛନ୍ତି, ହେ ନୀଳମାଧବ, ଇନ୍ଦ୍ର ନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର, ହେ ମହାପ୍ରଭୁ ଶଙ୍ଖ ଚକ୍ର ଗଦାଧାରୀ ନୀଳମାଧବ, ଆପଣ କୃପା କରି ଏ ସ୍ୱରୂପକୁ ପରିତ୍ୟାଗ କରନ୍ତୁ, ନହେଲେ ସମସ୍ତ ଜୀବମାନେ ମୁକ୍ତି ପାଇଯିବେ, ସଂସାର ଦିନେ ବନ୍ଦ ହେଇଯିବ। ଆପଣ କୃପା କରି ଏ ରୂପକୁ ପରିହାର କରନ୍ତୁ। ଏଇଠି ମା ଲକ୍ଷ୍ମୀ ହସିକି କହିଲେ, ହେଲେ ହେ ଧର୍ମରାଜ ଯମ ଶୁଣ, ଆସୀତ କୃତ ଯୁଗେ ବିପ୍ରହା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁಂ ପଞ୍ଚମ ପୁରୁଷ, ଅତ୍ରାଗତ୍ୟ ମହାଭକ୍ତିଂ କରିଷ୍ୟତି ନୃପୋତ୍ତମଃ, ଭଗବତ ପ୍ରୀତୟେ ଯୋ ବୈ ବାଜିମେଧ ସହସ୍ରକಂ କରିଷ୍ୟତି ପ୍ରଜାନାଥ ତଦନୁଗ୍ରହ କାରଣାତ୍ ଏକଦାରୁ ସମୁତ୍ପନ୍ନ ଚତୁର୍ଧା ସମ୍ଭବିଷ୍ୟତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଭଗବାନଙ୍କର ଅମୃତମୟ କଥାକୁ ନିଜେ ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ଶ୍ରବଣ କର। ତମେ ଯୋଉଥିପାଇଁ ସ୍ତୁତି କରୁଛ, ସ୍ତବ କରୁଛ, ପ୍ରାର୍ଥନା କରୁଛ, ଆସୁଛି ସତ୍ୟଯୁଗ। ଏଇ ସତ୍ୟଯୁଗରେ ଜଣେ ରାଜା ଆସିବେ। କିଏ ସେ ରାଜା? ଇନ୍ଦ୍ରଦ୍ୟୁମ୍ନୋ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି। ସତ୍ୟ ଯୁଗରେ ଜଣେ ରାଜା ଆସିବେ, ତାଙ୍କ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ସେ ପରମ ବୈଷ୍ଣବ, ପରମ ସନ୍ଥ। ଆଉ ସେ କଣ କରିବେ ନା ଏଇ ପରମ ପାବନ କ୍ଷେତ୍ରକୁ ଆଗମନ କରିବେ। ଏଇଠି ଆସିକିରି ସହସ୍ର ଅଶ୍ୱମେଧ ଯଜ୍ଞ କରିବେ। ତାଙ୍କ ସହସ୍ର ଅଶ୍ୱମେଧ ଯଜ୍ଞର ଫଳସ୍ୱରୂପ ଭଗବାନ ବିଷ୍ଣୁ ନାରାୟଣ କଣ କରିବେ? ନିଜେ ଏକଦାରୁ ସମୁତ୍ପନ୍ନ ଚତୁର୍ଧା ସମ୍ଭବିଷ୍ୟତି, ଭଗବାନ ଦାରୁବ୍ରହ୍ମ ରୂପରେ ପ୍ରକଟ ହେବେ। ତେଣୁ ତୁମେମାନେ ଧୈର୍ଯ୍ୟ ଧର, ପ୍ରତୀକ୍ଷା କର, ଭଗବାନ ଆଉ ବେଶୀ ଦିନ ପାଇଁ ଏଇ ନୀଳମାଧବ ରୂପରେ ରହିବେ ନାହିଁ। ତେଣୁ ଏଇଭଳି ଭାବରେ ସୂଚନା ଦେଇଦେଲେ। ଧର୍ମରାଜ ଯମ ଏବଂ ବ୍ରହ୍ମା ଭଗବାନଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା, କୃପା କରି ଆମମାନଙ୍କୁ ସେବା କରିବାର ସୌଭାଗ୍ୟ ଦିଅନ୍ତୁ। ଆମେ କିଭଳି ଭାବରେ ସେଇ ପୁରୁଷୋତ୍ତମ ଧାମରେ ସେବା କରିବୁ? ତ ସେଇଠି ଭଗବାନ ମଧ୍ୟ ସୂଚନା ଦେଇଛନ୍ତି, ଯଦି ମୋର ସେବା କରିବାକୁ ତୁମମାନଙ୍କର ଇଚ୍ଛା ଅଛି ତାହେଲେ ସମସ୍ତେ ମୋ ଯିବା ପୂର୍ବରୁ ଯାଇ ସେଇ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କର। ଆଜି ଆମେ ଯୋଉ ଶୁଣୁଥିଲେ ଅଷ୍ଟ ଶମ୍ଭୁ, ଅଷ୍ଟ ଦେବୀ, ଇଏ ସବୁ ଦେବଦେବତା ଦେବୀମାନେ ଦେବତାମାନେ ବିଭିନ୍ନ ରୂପରେ ଆସି ଶ୍ରୀକ୍ଷେତ୍ର ଧାମରେ ଆଗୁଆ ବିରାଜମାନ କରିଗଲେ ମହାପ୍ରଭୁଙ୍କର ସେବା କରିବା ପାଇଁ। ତ ଯେତେବେଳେ ସେବା କରିଛନ୍ତି, କିଭଳି ଭାବରେ ମହାପ୍ରଭୁ ଆଗମନ କଲେ, ଇନ୍ଦ୍ରଦ୍ୟୁମ୍ନ ରାଜା କିଏ ଏବଂ ସେ କେଉଁଠୁ ଆସିଲେ, ଏହି ପବିତ୍ର କ୍ଷେତ୍ରରେ କିଭଳି ଅଶ୍ୱମେଧ ଯଜ୍ଞ କରିଲେ, ତାହା ପୁଣି ଆସନ୍ତା ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ଶ୍ରୀମୁଖରୁ ନିଃସୃତ ଅମୃତବାଣୀକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଆପଣଙ୍କର ବହୁମୂଲ୍ୟ ମତାମତକୁ ଯେପରି ଲେଖିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତାମତ ହିଁ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ। ରହିଲି, ଜୟ ଜଗନ୍ନାଥ।